ଏବେ ବି ସରକାରଙ୍କ ସରକାରୀ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଇଁ କୋଷ ବାଟରେ। ବଲାଙ୍ଗୀର ପୁଇଁତଲା ବ୍ଲକ ଅନ୍ତର୍ଗତ ଗଇଁତଲା ଗ୍ରାମରେ ରହୁଥିବା କେଶବ ସେଠ ଓ ତାଙ୍କ ପରିବାର ଦୀର୍ଘ ବର୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଅନ୍ୟ କୌଣସି ଯୋଜନା ତାଙ୍କ ପାଇଁ ପାଲଟିଛି ସାତ ସପନ। ତେବେ ମିଳିଥିବାସୁଚନା ଅନୁସାରେ କେଶବ ସେଠ ଦୀର୍ଘ ବର୍ଷରୁ ଗଇଁତଲା ଗ୍ରାମପଞ୍ଚାୟତର ସ୍ଥାୟୀ ବାସିନ୍ଦା ଭାବେ ରହିଆସୁଛନ୍ତି। ଦୁଇଟି ଝିଅ ଓ ଦୁଇଟି ପୁଅ, ୬ ଜଣ ସଦସ୍ୟ ତାଙ୍କ ପରିବାରରେ ହୋଇଥିବା ଦିନ ମଜୁରିଆ ଭାବେ କେଶବ ସେଠ କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ତେବେ ପରିବାରର ଛଅ ଛଅଟି ସଦସ୍ୟଙ୍କ ଭରଣ ପୋଷଣ ବହୁ କଷ୍ଟରେ କରିଆସୁଥିବା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ଦୀର୍ଘ ବର୍ଷ ହେବ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ପାଇଁ ଫର୍ମ ଆବେଦନ କରିଆସୁଛନ୍ତି ପୁଇଁତଲା ବ୍ଲକରେ, ଯାହା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି। କେଶବ ସେଠଙ୍କ ପରିବାରକୁ ପ୍ରତିବର୍ଷ ଆବାସ ଯୋଜନାରେ ସାମିଲ ହେବା ତଥା ଘର ଖଣ୍ଡିଏ ପାଇଁ ବିଭିନ୍ନ ପ୍ରଶାସନ ଅଧିକାରୀଙ୍କ ସାକ୍ଷାତ କରିଥିବା ଏଯାଏଁ କୌଣସି ସାନ୍ତ୍ୱନାମୂଳକ ଉତ୍ତର ମଧ୍ୟ ପାଇନଥିବା ଦର୍ଶାଇଛନ୍ତି କେଶବ ସେଠଙ୍କ ସହୋଦର। ତେବେ ଯେଉଁ ଘରେ ରହୁଛନ୍ତି, ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଯେମିତି ତାଙ୍କର ଅନ୍ତରଙ୍ଗ ବନ୍ଧୁ ସାଜିଛନ୍ତି, ଯାହାଫଳରେ ପୁଅ ଝିଅଙ୍କ ପାଠପଢ଼ାରେ ବହୁଗୁଡ଼ାଏ ବାଧାବିଘ୍ନ ଦେଖାଦେଉଥିବାର ଦର୍ଶାଇଛନ୍ତି ଶ୍ରୀମତୀ ସେଠ। ତେବେ ସରକାରଙ୍କର ସରକାରୀ ଯୋଜନା ଯଦି ପ୍ରକୃତ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ଥାଏ, ତେବେ ଏମାନଙ୍କୁ ଶୀଘ୍ର ପ୍ରଦାନ କରାଯାଉ ବୋଲି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ନିବେଦନ କରିଛନ୍ତି ଶ୍ରୀମତୀ ସେଠ। ଅନ୍ୟପଟେ ଗଇଁତଲା ସରପଞ୍ଚ ମନୋରଞ୍ଜନ କୁମାର ମଧ୍ୟ ବହୁଥର ପୁଇଁତଲା ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିବାର ଉଲ୍ଲେଖ କରିଛନ୍ତି। ଏହାପରେ ମଧ୍ୟ ଏହି ଅସହାୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ସେପଟେ ପୁଇଁତଲା ବ୍ଲକ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ଆବେଦନ ହୋଇନଥିବାର ଦର୍ଶାଇଥିବା ବେଳେ ଏହାର ତଦନ୍ତ ଖୁବ୍ ଶୀଘ୍ର ହେବ ଓ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କର ସରକାରୀ ଯୋଜନାରେ ସାମିଲ କରାଯିବ ବୋଲି ନିଜେ ମତବ୍ୟକ୍ତ ରଖିଛନ୍ତି। ତେବେ ଦେଖିବାକୁ ରହିଲା, ସରକାରଙ୍କର ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କୁ କେତେ ସହାୟ ହେବ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇ କେବେ ଆତ୍ମବୋଧ ଲାଭ କରିବେ ଶ୍ରୀମତୀ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ରମା ସେଠ।
କେନ୍ ଗାଁ?
ଗଇଁତଲା।
କାଣା ଅସୁବିଧା ହେଇଛି ଆପଣଙ୍କର?
କାଣା ଅସୁବିଧା ହେଇଥିଲା ଆଜ୍ଞା, ଜାଗା ବାଡ଼ି ଟିକେ ଅସୁବିଧା ନ, ଘର ଦ୍ୱାର ଅସୁବିଧା, ବର୍ଷା ମାସେ ଯେତେ ତକଲିଫରେ ରହୁଛୁ ଯେ ଆମେ ଜାଣୁଛୁ।
କେତେ ବର୍ଷ ହେଲାଣି ଗାଁରେ ଆପଣ ରହୁଛନ୍?
ଏଇଠା ରହିବାର ହେଇଗଲାନ ଆଜ୍ଞା, 25-30 ବରଷ ପାଖାପାଖି ହେଇଗଲାନ। ଅଧିକା ପଚେଇବା ମୋର୍ ଶାଶ ଶ୍ୱଶୁର ମାନଙ୍କର ବେଲକେ ତ 50, 60, 70 ବରଷ ତକ ହେଇଗଲାନ ନି।
ଅଧିକା 50।
ସରକାର ତରଫରୁ ଯେନ୍ଟା ହେଇଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଜାଣା ହଉ, ତ ଆପଣ କିଛି ନାଇଁ ପାଇବାର ତାହେଲେ?
ନାଇଁ।
ଏଥିଲାଗି କିଛି ଆବେଦନ କରିଥିଲେ?
ହଁ, କରାହେଇଥିଲା।
କରାହେଇଛି।
କେନ କରିଥିଲେ?
ଆମରି ତହସିଲ ଅଫିସରେ କରାହେଇଥିଲା, ବ୍ଲକରେ କରାହେଇଛି।
କଲେକ୍ଟର ନିକେ ବି ଦିଆହେଇଛି।
ହୁଁ ହୁଁ ହୁଁ
କଲେକ୍ଟର ବି ଯା ହେଇଥିଲା, କଲେକ୍ଟର ବି।
କେତେ ବର୍ଷ ହେଲାଣି ଆପଣ ଆପ୍ଲାଏ କରବାରଟା?
ଏପ୍ଲାଇ କରବା ନା ହେଇଗଲା ନ, 10 ବରଷ ଉପରେ ହେଇଗଲା ନା ଆଜ୍ଞା।
10 ବର୍ଷ ହେଇଗଲାଣି, ଫିର୍ ବି ଆପଣ କିଛି ନାଇଁ ପାଇବାର ତାହେଲେ?
ନାଇଁ, କିଛି ନାଇଁ।
ବେଲେ ଏବେ କେନ୍ତା ଚଲୁଛନ୍, କେନ୍ତା ରହୁଛନ୍ କେନ୍ତା ବର୍ଷା ମାସେ?
ବର୍ଷା ମାସେ କେତେ ତକଲିଫ ଅଛୁ, ବର୍ଷା ମାସେ ପୁରା ପାଏନ୍ ଗଲୁଛେ ଘରେ।
ଇନ ଏତେ ଏତେ ପାଏନ୍ ହେଇଯାଏସି।
ହେଁ, ପାଏନ୍ ଇଠାନେ ପରେ ପୁରା ଛାତେ ଛାତେ ପାଏନ୍ ହେଇଯାଏସି।
ପରିବାର କେତେଟା ସଦସ୍ୟ ଅଛନ୍ ଆପଣଙ୍କର?
ଆମେ ଛଅଟା।
6 ଜଣ।
ହଁ।
ଆଗକେ କାଣା ଆଶା କରବେ?
ଆଗକେ କାଣା ଆଶା କର୍ମୁ ଯେ କାଣା ସରକାର ଟିକେ କାଣା କାଣା ଟିକେ ସାହାଯ୍ୟ କରବେ ବୋଲିକି ଆମର ସେ ବିଚାରଟା ଅଛି। ହେଲେ ତ ସରକାର ତ କିଛି ଆମର ଗୁହାରି ତ ଶୁନବାର୍ ନି। ମୁଇଁ ଯାଇ ଯାଇକରି ପୁରା ହଇରାଣ ହେଇଗଲି ନ ପରେ।
ଆଜ୍ଞା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମନୋରଞ୍ଜନ କୁମାର, ସରପଞ୍ଚ ଆମର ଏଇ ଗଇଁତଲା ଗ୍ରାମ ପଞ୍ଚାୟତର।
ଆପଣଙ୍କର ଗାଁରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆବାସ ଯୋଜନା ନେଇକରି ଅନିୟମିତତା ହେବାର ଅଭିଯୋଗ ରହୁଛି, କାଣା କହିବେ ଏଇ ପ୍ରକାର?
ଆଜ୍ଞା, ଇ ପରିବାରଟା 15-20 ବର୍ଷ ହେଲା ସ୍କୁଲରେ ଆମର ଛୁଆଦିନୁ ଆମେ ଦେଖି ଆସୁଛୁଁ। ଆଗରୁ ଅନ୍ୟ ଜାଗା ଗୁଟେରେ ଥିଲେ, ସେଟା ଅନ୍ୟ ଜଣଙ୍କର ପ୍ଲଟ୍ ଥିଲା। ସେ ଘର ଭାଙ୍ଗଲା ପରେ ପରେ ମାନେ ଏଇ ପୁରୁଣା ସ୍କୁଲ ଗୃହରେ ଏମାନେ ରହି ଆସୁଛନ୍। ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ଦେଖାଉଛନ୍, ଯେନ୍ 2011ରେ SSC ଲିଷ୍ଟରେ ଯେ ଥିଲେ ଯାକ ମିଲବା, ସେ ଲିଷ୍ଟରେ ଦୁର୍ଭାଗ୍ୟବଶତଃ ତାଙ୍କର ନାଁ ନେଇଥାଇ, କିନ୍ତୁ ସରକାରର ଯେନ୍ ନିୟମ କାନୁନ ସେମାନେ ସବୁବେଳେ ବଞ୍ଚିତ ହେଇଛନ୍। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ଆପ୍ଲାଏ କରବାରଟା, ଯେନ୍ 4 ବର୍ଷ ତଲେ ଆମେ ଯେନ୍ ସରପଞ୍ଚ ହେଲା ପରେ ପରେ 2 ମାସ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଥିରେ ବି ସେମାନେ ଆପ୍ଲାଏ କରିଥିଲେ। ସେଥିରେ ବି ତାଙ୍କର ଲିଷ୍ଟରେ ନାଁ ଅଛି ନେଇ ଆସେ। ଇନକ୍ଲୁଜନ୍ କରବାର୍ ଲାଗି ଫେର୍ ବି ଦିଆ ହେଇଛେ। କେତେବେଳେ ମାନେ ସାଇଟ୍ ବନ୍ଦ ହେଇଛେ, ଆସିଲେ ଆମେ ତାମାନଙ୍କୁ ଇନକ୍ଲୁଡ଼ କରମୁ, ଏଇଟା କରମୁ, ସେ ପ୍ରକାରରେ ହେଉଛନ୍। ମୋର୍ ପାଖକେ ଯାଇଥିଲେ କଲେକ୍ଟର ପାଖକେ ବି ସେମାନେ ପାଞ୍ଚ ପାଞ୍ଚ ଥର ଯାଇଛନ୍। ଆମର ବଲାଙ୍ଗୀର କଲେକ୍ଟର ପାଖକେ ବି ଯାଇଛନ୍, ତହସିଲଦାର ପାଖକେ ସେ ବି ଚିଠି କରିଛନ୍, ତହସିଲଦାର ପାଖକେ ଯାଇଛନ୍। ଜମିନ ଟିକେ ଲାଗି 4 ଡିସମିଲ ଲାଗି ସେମାନେ ଆଜ ଦିନ ତକ ସେ 4 ଡିସମିଲ ଜମି ବି ପାଇନାହାନ୍ତି କି ସେ ପ୍ରଧାନମନ୍ତ୍ରୀ ଆବାସରୁ ସେମାନେ ବଞ୍ଚିତ ହଉଛନ୍। ସେ ଲିଷ୍ଟରେ ବି ନାଁ ନେଇ ଆସବାର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ।
ଆପଣ ସରପଞ୍ଚ ଭାବେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି କାଁ?
ଜିଲ୍ଲା ପ୍ରଶାସନ ଏନେ ଗୁଣନିଧି ସୁନାନୀ ଯେତେବେଳେ ତହସିଲଦାର ଥିଲେ, ସେ ଆଜ୍ଞାକେ ଆଣିକରି ମୁଇଁ ତାଙ୍କର ଇ ଜାଗାକେ ସ୍ପଟ୍ ବି ଦେଖେଇଥିଲି। ତାପରେ ତାଙ୍କର ଅଫିସକେ ଯାଇକରି ଦୁଇ ଚାରି ଥର ତାଙ୍କୁ ଭେଟିକରି କଥା ବି ହେଇଥିଲି। ସେ ଟ୍ରାନ୍ସଫର ହେଇଗଲେ ପଛେ ଅନ୍ୟାନ୍ୟ ଲୋକ ଦୁଇ ଚାରିଟା ଯେନ୍ମାନଙ୍କର ନାଁ ଗାଁ ନେଇଥିଲା ମଝିରେ ସେମାନଙ୍କୁ ପଟ୍ଟା ମିଳିଗଲା, କିନ୍ତୁ ତାଙ୍କର ପଟ୍ଟା ସେ ଟାଇମ୍କେ ବି ନେଇ ଆସିଲା। ମକି ସାହେବ ବିଡ଼ିଓ ଆଜ୍ଞା ବି ଆସିଥିଲେ, ଯେହେତୁ ଇନେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟେ ବନବାର ଅଛି। ବିଡ଼ିଓ ସାର୍ ବି ଆସିଥିଲେ ମାସେ ତଲେ, ଇ ଜାଗାନେ ଯେନ୍ ଅଙ୍ଗନବାଡ଼ି ସେଣ୍ଟରର ସେ ସ୍ପଟ୍ ଦେଖବାର୍ ଲାଗି ଆସିଥିଲେ। ସେ ଟାଇମ୍କେ ବିଡ଼ିଓ ଆଜ୍ଞାଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ପରିବାରକେ ଦେଖେଇ ଦେଇଥିଲି ଯେ ଆଜ୍ଞା ଏମାନେ ଏତିକି ଅସୁବିଧାରେ ଏଇ ଜାଗାରେ ଅଛନ୍ ଆର୍ ସେମାନଙ୍କୁ କେନ୍ତା କଲେ ଆମେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟରେ ଯୋଡ଼ି କରି ସେମାନଙ୍କୁ ଘର ଦେଇପାରମା। ସେ ବି କହିଲେ ଇନକ୍ଲୁଜନ୍ କରି ସାରିଲେ ଯାଇ। ଇନକ୍ଲୁଜନ୍ କରବାର୍ ଲାଗି ଯେତେବେଲେ କଥା ହେଲି, ମାନେ ସାଇଟ୍ଟା ବନ୍ଦ ଅଛେ, ଆସିଲେ ସେମାନଙ୍କୁ ଇନକ୍ଲୁଜନ୍ କରି କରି ଆମେ ଦେଇପାରମା।
ଆଗକେ କାଣା ଆଶା ରଖବେ?
ଆଜ୍ଞା, ଆଗକେ କେନ୍ତା କରି ସେ ପରିବାରକେ ମୁଇଁ ଘରଟେ ମୋର୍ ପିରିୟଡ଼ରେ ମୁଇଁ ଦେଇପାରମି ବେଲେ ସେଟା ତାମାନେ ସେମାନେ ସୁଖରେ ରହିପାରବେ ବେଲେ ସେ ଜିନିଷ ଆମେ ପୁରା ଚେଷ୍ଟା କରମି। ଯେହେତୁ ମୋର୍ 4 ବର୍ଷ ସରପଞ୍ଚର ବିତିଗଲେ ସୁଦ୍ଧା ମୁଇଁ ସେମାନଙ୍କୁ ଦେବାର୍ ଲାଗି ବହୁତ ଚେଷ୍ଟା କରିଛେଁ, କିନ୍ତୁ ସରକାରର ଯେନ୍ ନୀତି ନିୟମ ଅଛେ ସେଥିର୍ଲାଗି ସେମାନେ ବଞ୍ଚିତ ହଉଛନ୍। ସେଟା ଯେକୌଣସି ଉପାୟରେ ବି ସେମାନଙ୍କୁ ଘରଟେ ମିଲବାର୍ ତକ୍ ମୁଇଁ